ଆଜି ଆମେ ତୁମ ଭୂଗୋଳର ଦ୍ୱିତୀୟ ପାଠ ଭୂ-ସମ୍ବଳ ଏହି ନୂଆ ଚାପ୍ଟରଟିକୁ ଆମେ ଆରମ୍ଭ କରିବା। ତେଣୁ ଭୂର ଅର୍ଥ ହେଉଛି ଭୂମି, ଏହା ଆମେ ସମସ୍ତେ ଜାଣିଛେ। ତେଣୁ ବହୁତ ଭଲ ଲାଗିବ ଏହି ଚାପ୍ଟରଟି ପଢ଼ିବା ପାଇଁ। ତେଣୁ କ୍ଲାସ୍ଟିକୁ ଭଲ ଭାବରେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଏବଂ ଯେଉଁମାନେ ରେଗୁଲାର କ୍ଲାସ୍ ଦେଖିବାକୁ ଚାହୁଁଛନ୍ତି, ତେବେ ଏବେ ହିଁ ବାଗ୍ଦେବୀ ଟ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ତେଣୁ ପିଲାମାନେ ଦେଖ, ଆମେ ସମସ୍ତେ ଭୂମି ଉପରେ ବାସ କରୁଛେ ଏବଂ ଆମର ଯେତିକ ସାମାଜିକ କ୍ଷେତ୍ରରେ ଯେକୌଣସି କାର୍ଯ୍ୟକଳାପ କଥା ହେଉ କିମ୍ବା ଅର୍ଥନୈତିକ କ୍ଷେତ୍ରରେ ଯେକୌଣସି କାର୍ଯ୍ୟକଳାପ କଥା ହେଉ, ଯାହା ବି ଆମେ କରୁଛେ, ଏହା ଆମେ ଭୂମି ଉପରେ କରୁଛେ ଏବଂ ବିଭିନ୍ନ ଆବଶ୍ୟକତା ପୂରଣ କରିବା ପାଇଁ ମଧ୍ୟ ଆମେ ଭୂମିକୁ ବ୍ୟବହାର କରୁଛେ। ଫର୍ ଏକ୍ଜାମ୍ପଲ୍, ଧରାଯାଉ ମୁଁ ବାଇଗଣ ଚାଷ କରିବି, ତେବେ ମୁଁ ଜମିକୁ କ'ଣ କରିବି? ଚାଷ କରିକି ମୁଁ ବାଇଗଣ ସେଥିରେ ଲଗାଇବି, ତାପରେ ବାଇଗଣ ଫଳିବ। ଏମିତି ବିଭିନ୍ନ ପ୍ରକାର ପ୍ରୋସେସ୍ ରହିଛି। ତେଣୁ ସେ ଯେଉଁ ଆମେ ନିଜର ଆବଶ୍ୟକତାଟା ପୂରଣ କରିବା ପାଇଁ, ଫସଲଟା ଲଗାଇବା ପାଇଁ ଭୂମି ଉପରେ ନିର୍ଭର କଲେ। ଠିକ୍ ସେମିତି ଘର କରିବା ପାଇଁ ହେଉ, ଚାଲିବା ପାଇଁ ହେଉ, ରାସ୍ତାଘାଟ ନିର୍ମାଣ କରିବା ପାଇଁ ହେଉ, ତୁମେ ଯାହା ବି ଦେଖିବ ସାମାଜିକ କ୍ଷେତ୍ରରେ କିମ୍ବା ଅର୍ଥନୈତିକ କ୍ଷେତ୍ରରେ ଆମେ ସମସ୍ତେ ଭୂମି ଉପରେ ନିର୍ଭର କରୁଛେ। ଭୂମି ଏବଂ ଭୂମି ଆମର ଆବଶ୍ୟକତାକୁ ପୂରଣ କରୁଛି। ସେଥିପାଇଁ ହିଁ ଭୂମିକୁ ଏକ ମୌଳିକ ପ୍ରାକୃତିକ ସମ୍ବଳ ଓ ପ୍ରକୃତିର ଏକ ଅମୂଲ୍ୟ ଦାନ ଭାବରେ ବିଚାର କରାଯାଇଥାଏ। ତେଣୁ ଏଇ ପଏଣ୍ଟଟିକୁ ଭଲ ନୋଟ୍ କର, କାରଣ ପୂର୍ବଥର ଗୋଟେ କୋଶ୍ଚିନ୍ ଆସିଥିଲା ଯେ ଭୂମିକୁ ଏକ ମୌଳିକ ପ୍ରାକୃତିକ ସମ୍ବଳ ଓ ପ୍ରକୃତିର ଏକ ଅମୂଲ୍ୟ ଦାନ କାହିଁକି କୁହାଯାଏ? ତେଣୁ ତୁମେ ସେଠାରେ ଲେଖିବ ଯେ ଆମେ ସମସ୍ତେ ଭୂମି ଉପରେ ବାସ କରୁଛେ, ଆମର ଯେତେ ସବୁ ସାମାଜିକ ଏବଂ ଅର୍ଥନୈତିକ କାର୍ଯ୍ୟକଳାପ ରହିଛି, ଆମେ ଏହା ଉପରେ ଅର୍ଥାତ୍ ଭୂମି ଉପରେ ଆମେ କାର୍ଯ୍ୟକାରୀ କରୁଛେ ବା କାର୍ଯ୍ୟକାରୀ କରାଯାଇଥାଏ ଏବଂ ବିଭିନ୍ନ ଆବଶ୍ୟକତା ପୂରଣ ମଧ୍ୟ ଆମର କରିଥାଏ କିଏ ନା ଭୂମି। ସେଥିପାଇଁ ଭୂମିକୁ ଏକ ମୌଳିକ ପ୍ରାକୃତିକ ସମ୍ବଳ ଓ ପ୍ରକୃତିର ଏକ ଅମୂଲ୍ୟ ଦାନ ବୋଲି କୁହାଯାଏ। ଏଥର ଆମେ ଦେଖିବା ଭୂ-ସମ୍ବଳର ବିନିଯୋଗ। ଆମେ ଭୂମିକୁ କେମିତି ବିନିଯୋଗ କରୁଛେ, କେଉଁ କେଉଁ କ୍ଷେତ୍ରରେ ବିନିଯୋଗ କରୁଛେ। ତେଣୁ ସମସ୍ତେ ଆମେ ଜାଣିଛେ, ଦେଖ, ଆମ ମାନେ ଭୂମି ପ୍ରକୃତିର ସମସ୍ତ ପରିସଂସ୍ଥାରେ ଥିବା ସମଗ୍ର ଜୀବଜଗତର ଭାର ବହନ କରିଥାଏ। ଭୂମିଟା ଆମ ସମସ୍ତ ପରିସଂସ୍ଥାରେ, ଆମ ପୃଥିବୀ ପୃଷ୍ଠରେ ଯେତେ ସବୁ ପରିସଂସ୍ଥା ରହିଛି ବା ଯେତେ ସବୁ ମାନେ ଟୋଟାଲ୍ ଜୀବଜଗତ କଥା ଯଦି ଆମେ ଆଲୋଚନା କରିବା, ସମସ୍ତେ ଭୂମି ଉପରେ ନିର୍ଭର କରନ୍ତି। ତେଣୁ ମନୁଷ୍ୟ ମଧ୍ୟ ଭୂମିକୁ ବିଭିନ୍ନ ଭାବରେ ବ୍ୟବହାର କରିଥାଏ। ଦେଖ, ଗାଈ କଥା ହେଉ କିମ୍ବା କୁକୁର କଥା ହେଉ କିମ୍ବା ଯେକୌଣସି ଜୀବ କଥା ତୁମେ ଆଲୋଚନା କର, ସେମାନେ ଭୂମି ମାନେ ଭୂମିର ମାନେ ଭୂମି ସେମାନଙ୍କର ଭାର ବହନ କରିଥାଏ ବା ସେମାନେ ଭୂମି ଉପରେ ନିର୍ଭର କରିଥାନ୍ତି। ଠିକ୍ ସେମିତି ମନୁଷ୍ୟ ମଧ୍ୟ ଭୂମିକୁ ବିଭିନ୍ନ ଉପାୟରେ, ବିଭିନ୍ନ ପ୍ରକ୍ରିୟାରେ, ମାନେ ବିଭିନ୍ନ ଭାବରେ ବ୍ୟବହାର କରିଥାଏ। ଯେମିତି ପ୍ରଥମ ପଏଣ୍ଟ ଯେମିତି ଦେଖ ଏଠାରେ ଏ ମାନେ ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପଡ଼ୁଛି, ଭୂ-ସମ୍ବଳର ବିନିଯୋଗ ଲେଖ। ତେଣୁ ପ୍ରଥମ ପଏଣ୍ଟ ଲେଖିବ ଯେ ଏହା ମନୁଷ୍ୟକୁ ଖାଦ୍ୟ, ବସ୍ତ୍ର, ବାସଗୃହ ଇତ୍ୟାଦି ମୌଳିକ ଆବଶ୍ୟକତା ଯୋଗାଇଥାଏ। ତେଣୁ ସମସ୍ତେ ଜାଣିଛ, ଆମର ମୌଳିକ ଆବଶ୍ୟକତା ହେଉଛି ଖାଦ୍ୟ, ବସ୍ତ୍ର, ବାସଗୃହ। ତେଣୁ ଏଗୁଡ଼ିକ ମଧ୍ୟ କିଏ ଯୋଗାଇଥାଏ ନା ଭୂମି ଯୋଗାଇଥାଏ। ଏବଂ ଭୂମିରେ ବିଭିନ୍ନ ପ୍ରକାର କୃଷି କାର୍ଯ୍ୟ କରାଯାଇ ଖାଦ୍ୟ ଶସ୍ୟ ମଧ୍ୟ ଉତ୍ପାଦନ କରାଯାଇଥାଏ। ଭୂମି ଉପରେ ବିଭିନ୍ନ ପ୍ରକାର ଫସଲ କରାଯାଇଥାଏ ବା ମାନେ କୃଷି କାର୍ଯ୍ୟ କରାଯାଇଥାଏ ଏବଂ ବିଭିନ୍ନ ପ୍ରକାର ଖାଦ୍ୟ ଶସ୍ୟ ଉତ୍ପାଦନ କରାଯାଇଥାଏ, ଏହା ଆମେ ସମସ୍ତେ ଜାଣିଛେ। ଏବଂ ନେକ୍ସଟ ପଏଣ୍ଟ ହେଉଛି ଯେ ଗ୍ରାମ, ସହର, ବିଭିନ୍ନ ଶିଳ୍ପକେନ୍ଦ୍ର, ଶିକ୍ଷା, ସ୍ୱାସ୍ଥ୍ୟ, ବଜାର, ପ୍ରଶାସନିକ ଅନୁଷ୍ଠାନ ଇତ୍ୟାଦି ସ୍ଥାପିତ ହୋଇଥାଏ। ଏବଂ ଗାଁ, ସହର, ବିଭିନ୍ନ ଶିଳ୍ପକେନ୍ଦ୍ର, ଶିକ୍ଷା, ସ୍ୱାସ୍ଥ୍ୟ, ବଜାର, ପ୍ରଶାସନିକ ଅନୁଷ୍ଠାନ ଏଗୁଡ଼ିକ ସ୍ଥାପିତ ହୋଇଥାଏ, ଆମେ ଜାଣିଛେ ନର୍ମାଲ ଜିନିଷ ଗୁଡ଼ାକ। ନେକ୍ସଟ, ରାସ୍ତାଘାଟ ମଧ୍ୟ, ରେଳପଥ, ଉଡ଼ାଜାହାଜ ପଡ଼ିଆ, ସାମୁଦ୍ରିକ ବନ୍ଦର, ନଦୀ ବନ୍ଦର, କେନାଲ ଇତ୍ୟାଦି ମଧ୍ୟ ମାଟି ଉପରେ ବା ଭୂମି ଉପରେ ନିର୍ମାଣ କରାଯାଇଥାଏ ଏବଂ ସମ୍ବାଦ ସଞ୍ଚାଳନ କେନ୍ଦ୍ର ମଧ୍ୟ ସ୍ଥାପିତ କରାଯାଇଥାଏ। ଏବଂ ଭୂମିର ଉପରିଭାଗରୁ ଓ ଅଭ୍ୟନ୍ତରରୁ ବିଭିନ୍ନ ପ୍ରକାର ଖଣିଜ ଦ୍ରବ୍ୟ ମଧ୍ୟ ଉତ୍ତୋଳନ କରାଯାଇଥାଏ ଏବଂ କଞ୍ଚାମାଲ ଭାବରେ ସେଇ ଖଣିଜ ଦ୍ରବ୍ୟ ଗୁଡ଼ିକୁ ଆମେ ବିଭିନ୍ନ ଶିଳ୍ପ କେନ୍ଦ୍ରମାନଙ୍କୁ ମଧ୍ୟ ପଠାଇଥାଉ। ଏବଂ ତାପରେ ଲାଷ୍ଟ ପଏଣ୍ଟ ହେଉଛି ଯେ ଭୂପୃଷ୍ଠରେ ଥିବା ଅରଣ୍ୟ, ତୃଣଭୂମି ଏବଂ ସେଥିରେ ବାସ କରୁଥିବା ପ୍ରାଣୀ ମନୁଷ୍ୟର ବିଭିନ୍ନ ଆବଶ୍ୟକତା ପୂରଣ କରିବା ସଙ୍ଗେ ସଙ୍ଗେ ଏକ ଅନୁକୂଳ ପରିସଂସ୍ଥା ସୃଷ୍ଟି କରି ବିଶ୍ୱ ଜଳବାୟୁକୁ ମଧ୍ୟ ନିୟନ୍ତ୍ରଣ କରିଥାଏ। ଏବଂ ଭୂପୃଷ୍ଠରେ ଯେଉଁ ଭୂମି କ'ଣ କରେ, ଆଉ ଗୋଟେ କଥା ଦେଖ, ଆମ ଭୂପୃଷ୍ଠରେ ଯେତେ ସବୁ ଅରଣ୍ୟ ରହିଛି, ତୃଣଭୂମି ରହିଛି ଏବଂ ସେଥିରେ ଯେତେ ସବୁ ପ୍ରାଣୀମାନେ ବାସ କରୁଛନ୍ତି, ମନୁଷ୍ୟ ମଧ୍ୟ ବାସ କରୁଛି, ଆମେ ଜାଣିଛେ। ତେଣୁ ପ୍ରାଣୀ ଆଉ ମନୁଷ୍ୟ ଯେତେ ସବୁ ବାସ କରୁଛନ୍ତି, ସମସ୍ତଙ୍କର ଆବଶ୍ୟକତା ପୂରଣ କରିଥାଏ ଏବଂ ଗୋଟେ ଭଲ ପରିସଂସ୍ଥା ମଧ୍ୟ ସୃଷ୍ଟି କରିଥାଏ। ଏହା ସହିତ ବିଶ୍ୱ ଜଳବାୟୁକୁ ମଧ୍ୟ ଭୂମି ନିୟନ୍ତ୍ରଣ କରିଥାଏ। ସମସ୍ତେ ବୁଝିପାରିଲ ଯାଏଁ? ଏହାପରେ ଆମେ ଦେଖିବା ଭାରତର ଅବସ୍ଥିତି। ଭାରତର ଅବସ୍ଥିତି କେଉଁଠି? ଦେଖ, ଭାରତର ଉତ୍ତର ଗୋଲାର୍ଦ୍ଧରେ ଏସିଆ ମହାଦେଶର ଉତ୍ତର ଦକ୍ଷିଣାଂଶରେ ଅବସ୍ଥିତ। ମନେ ରଖ, ଭାରତର ଉତ୍ତର ଗୋଲାର୍ଦ୍ଧରେ ଏସିଆ ମହାଦେଶର ଉତ୍ତର ଦକ୍ଷିଣାଂଶରେ, ଭାରତର ନୁହେଁ, ଏଟା ଭାରତ ହେଲା। ଭାରତ ଆମ ମାନେ ଉତ୍ତର ଗୋଲାର୍ଦ୍ଧରେ ଏସିଆ ମହାଦେଶର ଉତ୍ତର ଦକ୍ଷିଣାଂଶରେ ଅବସ୍ଥିତ ଏବଂ ଏହାର ମୂଳ ଭୂଖଣ୍ଡ ହେଉଛି 8 ଡିଗ୍ରୀ 4 ଡ୍ୟାସ୍ ଉତ୍ତର ଓ 37 ଡିଗ୍ରୀ 6 ଡ୍ୟାସ୍ ଉତ୍ତର ଅକ୍ଷାଂଶ ମଧ୍ୟରେ ଏବଂ 68 ଡିଗ୍ରୀ 7 ଡ୍ୟାସ୍ ପୂର୍ବ ଏବଂ 97 ଡିଗ୍ରୀ 25 ଡ୍ୟାସ୍ ପୂର୍ବ ଦ୍ରାଘିମା ମଧ୍ୟରେ ଆମ ଭାରତ ଅବସ୍ଥିତ। ଏବଂ ଆମ ଭାରତର, ମନେ ରଖ, ଏଠାରେ ବହୁତ ଇମ୍ପୋର୍ଟାଣ୍ଟ, ଆମ ଭାରତର ମୂଳ ଭୂଖଣ୍ଡର, ମାନେ ଏଇ ଯେଉଁ ମୂଳକୁ ଲାଗିକି, ଏଇଟା ଆମ ଭାରତ ମାନଚିତ୍ରଟା ହେଲା, ଏ ମୂଳ ଭୂଖଣ୍ଡକୁ ଲାଗିକି ଦକ୍ଷିଣତମ ସ୍ଥାନ ନାମ ହେଉଛି ତାମିଲନାଡ଼ୁ ରାଜ୍ୟରେ ଥିବା କନ୍ୟାକୁମାରୀ। ଏବଂ ଏହା ତୁମେ ନବମ ଶ୍ରେଣୀରେ ଅଲରେଡ଼ି ପଢ଼ିଛ। ତେଣୁ ଯଦି ମୁଁ ତୁମକୁ ପ୍ରଶ୍ନ ପଚାରିବି ଯେ ଭାରତର ମୂଳ ଭୂଖଣ୍ଡର ଦକ୍ଷିଣତମ ସ୍ଥାନର ନାମ କ'ଣ, ତୁମେ ସମସ୍ତେ କହିବ କନ୍ୟାକୁମାରୀ। ଏବଂ ଯେଉଁଠାରେ ଆରବ ସାଗର ଆଉ ବଙ୍ଗୋପସାଗର ଓ ଭାରତ ମହାସାଗର ମିଳିତ ହୋଇଛନ୍ତି, ସେ ଯେଉଁ କନ୍ୟାକୁମାରୀ ଯେଉଁ ଜାଗାଟା, ସେ ଜାଗାରେ ଭାରତ ମହାସାଗର, ଆରବ ସାଗର ଆଉ ବଙ୍ଗୋପସାଗର ମିଳିତ ହୋଇଛନ୍ତି ଏଇ ଜାଗାଟା ହେଲା। ଏବଂ ମାତ୍ର ସମୁଦାୟ ଭାରତ ଦେଶର ଦକ୍ଷିଣତମ ସ୍ଥାନ ହେଉଛି ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜର ନିକୋବର ଦ୍ୱୀପରେ ଥିବା ବା ଅବସ୍ଥିତ ଇନ୍ଦିରା ପଏଣ୍ଟ। ଏବଂ ଯଦି ଆମେ କହିବା ମାନେ ସମୁଦାୟ ଭାରତ ଦେଶର କେଉଁଟା ହେଉଛି ଦକ୍ଷିଣତମ ସ୍ଥାନ, ତୁମେ କହିବ ସମୁଦାୟ ଭାରତର ଦକ୍ଷିଣତମ ସ୍ଥାନର ନାମ ହେଉଛି ଇନ୍ଦିରା ପଏଣ୍ଟ, ଯେଉଁଟାକି ଆମର ଆଣ୍ଡାମାନ ଆଉ ନିକୋବର ଦ୍ୱୀପପୁଞ୍ଜରେ ଅବସ୍ଥିତ ଅଟେ। ଏବଂ ସେଇ ଇନ୍ଦିରା ପଏଣ୍ଟଟା 6 ଡିଗ୍ରୀ 45 ଡ୍ୟାସ୍ ଉତ୍ତର ଅକ୍ଷାଂଶରେ ଅବସ୍ଥିତ ଅଟେ। ଏବଂ ପୂର୍ବେ କ'ଣ ସେ ଯେଉଁ ଇନ୍ଦିରା ପଏଣ୍ଟ ଥିଲା, ସେଇ ଇନ୍ଦିରା ପଏଣ୍ଟ ଜାଗାଟାକୁ ପିଗମେଲିଅନ୍ ପଏଣ୍ଟ କୁହାଯାଉଥିଲା। ମନେ ରଖ, ଯଦି ମୁଁ ତୁମକୁ ପ୍ରଶ୍ନ ପଚାରିବି ଯେ ଇନ୍ଦିରା ପଏଣ୍ଟର ପୂର୍ବ ନାମ କ'ଣ ଥିଲା ବା ପୂର୍ବେ ଇନ୍ଦିରା ପଏଣ୍ଟକୁ କ'ଣ କୁହାଯାଉଥିଲା, ତୁମେ କହିବ ଯେ ପିଗମେଲିଅନ୍ ପଏଣ୍ଟ ବୋଲି କୁହାଯାଉଥିଲା। ଠିକ୍ ସେହିପରି ଲାଦାଖ ଅନ୍ତର୍ଗତ ଦଫାଦାର ବା ଇନ୍ଦିରା କଲ୍ ଗିଲଗିଟ୍ ଉତ୍ତରସ୍ଥ ସୀମା। ମନେ ରଖ, ଦେଖ, ଦକ୍ଷିଣତମ ସୀମା ଆମେ ଜାଣିଦେଲେ, ଆଉ ମୂଳ ଭୂଖଣ୍ଡକୁ ଲାଗିକି କନ୍ୟାକୁମାରୀ ଏବଂ ସମୁଦାୟ ଭାରତ କଥା ଯଦି ଆମେ ଆଲୋଚନା କରିବା ଇନ୍ଦିରା ପଏଣ୍ଟ ଏବଂ ତା'ର ପୂର୍ବ ନାମ ଥିଲା ପିଗମେଲିଅନ୍ ପଏଣ୍ଟ, ଯେଉଁଟାକି ଆଣ୍ଡାମାନ ଆଉ ନିକୋବର ଦ୍ୱୀପପୁଞ୍ଜରେ ଅଛି। ଏବଂ ଯଦି ଆମେ କହିବା ଉତ୍ତରତମ ସ୍ଥାନ କେଉଁଟା ନା, ଉତ୍ତରତମ ସ୍ଥାନ ହେଉଛି ଲାଦାଖ। ଜାଣିଥିବ, ଲାଦାଖ ଅନ୍ତର୍ଗତ ଦଫାଦାର ବା ଇନ୍ଦିରା କଲ୍। ମନେ ରଖ, ଲାଦାଖରେ ଗୋଟେ ଅଛି ଜାଗା ଦଫାଦାର ବା ତାକୁ କହନ୍ତି ଇନ୍ଦିରା କଲ୍ ବା ତାକୁ ଗିଲଗିଟ୍ ମଧ୍ୟ କୁହାଯାଏ। ସେଇଟା ହେଉଛି ଉତ୍ତରସ୍ଥ ସୀମା ସେଇଟା। ଏବଂ ଯଦି ଆମେ କହିବା ପୂର୍ବ, ମାନେ ପୂର୍ବସ୍ଥ ସୀମା କେଉଁଟା ହେବ ନା ଅରୁଣାଚଳ ପ୍ରଦେଶ। ଦେଖ, ଏପଟେ ଆମ ଭାରତ ମାନଚିତ୍ର ହେଲେ ଏଇ ଜାଗାଟା ହେଲା, ଏଇ ଜାଗାରେ ଅଛି ଅରୁଣାଚଳ ପ୍ରଦେଶ। ସେ ଅରୁଣାଚଳ ପ୍ରଦେଶରେ ଗୋଟେ ଅଛି କିବିଥୁ ପୂର୍ବ ସୀମା, ବୁଝିଲ? କିବିଥୁ ସେଇଟା ହେଉଛି ଆମର ପୂର୍ବ ସୀମା। ଏବଂ ଯଦି ଆମେ ଦେଖିବା ପଶ୍ଚିମ ସୀମା ହେଲା, ଏପଟେ ଅଛି, ଏଇଟା ହେଉଛି ଆମର ଗୁଜୁରାଟ, ଜାଣିଥିବ ଏପଟେ। ସେଇ ଗୁଜୁରାଟର କଚ୍ଛରେ ଗୋଟେ ଅଛି ଘୁଆର ମୋତି। ମନେ ରଖ, ଗୁଜୁରାଟର କଚ୍ଛରେ ଗୋଟେ ଜାଗା ଅଛି ଘୁଆର ମୋତି, ସେ ଜାଗାଟା ହେଉଛି ଆମର ପଶ୍ଚିମ ସୀମା। ଏବଂ ଏହା ମଧ୍ୟରେ 23 ଡିଗ୍ରୀ 30 ଡ୍ୟାସ୍ ଉତ୍ତର ସମରେଖା କର୍କଟ କ୍ରାନ୍ତି ଭାରତକୁ ଦୁଇ ସମାନ ଭାବରେ ବିଭକ୍ତ କରୁଅଛି। ସେଇ ଯେଉଁ ମଧ୍ୟରେ ଏମିତି ହେଲା, 23 ଡିଗ୍ରୀ 30 ଡ୍ୟାସ୍ ଉତ୍ତର ସମରେଖା ବା କର୍କଟ କ୍ରାନ୍ତିଟା ଭାରତକୁ ସମାନ ଦୁଇ ଭାଗରେ ବିଭକ୍ତ କରୁଛି। କେଉଁଟା? ପୂର୍ବ ପଶ୍ଚିମ ଭାବରେ। ଏବଂ 22 ଡିଗ୍ରୀ ଉତ୍ତର ସମରେଖାରୁ ଦକ୍ଷିଣକୁ ଏହା ଏକ ଉପଦ୍ୱୀପ ଭାବରେ ଭାରତ ମହାସାଗର ଆଡ଼କୁ ବିସ୍ତୃତ। ଏବଂ 22 ଡିଗ୍ରୀ ଉତ୍ତର ସମରେଖା ଠାରୁ, ମାନେ ଏପଟୁ ଉତ୍ତର ପଟୁ ଏମିତି ଏମିତି ଗୋଟେ ଯାଇଛି, ଯେଉଁଟା ତୁମେ ନବମ ଶ୍ରେଣୀରେ ପଢ଼ିଛ ଅଲରେଡ଼ି, ସେଇଟା ଉପଦ୍ୱୀପ ଭାବରେ ଭାରତ ମହାସାଗର ଆଡ଼କୁ କ'ଣ ହେଇଛି? ବିସ୍ତୃତ ହେଇଛି। ଫଳତଃ ଭାରତ ସମ୍ପୂର୍ଣ୍ଣ ରୂପେ ଉତ୍ତର ଗୋଲାର୍ଦ୍ଧରେ ଉପକ୍ରାନ୍ତୀୟ ଓ କ୍ରାନ୍ତୀୟ ମଣ୍ଡଳ ରହିଅଛି। ସେଥିପାଇଁ ଭାରତ ସମ୍ପୂର୍ଣ୍ଣ ଭାବରେ ଉତ୍ତର ଗୋଲାର୍ଦ୍ଧରେ ଉପକ୍ରାନ୍ତୀୟ ଓ କ୍ରାନ୍ତୀୟ ମଣ୍ଡଳରେ ରହିଅଛି, ବୁଝିଲ? ନର୍ଥ ହେମିସ୍ଫିୟରରେ ଆମ ଭାରତ ରହିଅଛି। ଏଥିରେ ଗୋଟେ କୋଶ୍ଚିନ୍ ଗୋଟେ ପରୀକ୍ଷାରେ ଆସିଥିଲା, ମୁଁ ଗୋଟେ ଏକ୍ଜାମ୍ ଦେବାକୁ ଯାଇଥିଲି ଯେ ଆମ ଭାରତ କେଉଁ ଗୋଲାର୍ଦ୍ଧରେ ରହିଛି। ତେଣୁ ହେବ ନର୍ଥ ହେମିସ୍ଫିୟର, ବୁଝିଲ? ଉତ୍ତର ଗୋଲାର୍ଦ୍ଧରେ ଆମ ଭାରତ ରହିଛି।
ତେଣୁ ଏଇ ଯାଏଁ ସମସ୍ତେ ବୁଝିପାରିଥିବେ, କାହାର କିଛି ଡାଉଟ୍ ନଥିବରେ ପିଲାମାନେ। ପରବର୍ତ୍ତୀ କ୍ଲାସ୍ରେ ଆମେ ଏଠାରୁ ପଢ଼ିବା। ଏବଂ ଆଜିର ଏଇ କ୍ଲାସ୍ଟି କେମିତି ଲାଗିଲା, ତୁମେ ନିଶ୍ଚିତ ଭାବରେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବ। ଏବଂ ଯଦି ବି କିଛି ଡାଉଟ୍ ରହିଛି, ତାହେଲେ ନିଶ୍ଚିତ ଭାବରେ ମୋତେ କମେଣ୍ଟ କରି ଜଣାଇ ପାରିବ। ଏବଂ ଯଦି କିଛି ଅଲଗା କୋଶ୍ଚିନ୍ ବି ଥାଏ, ତାହେଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇ ପାରିବ। ତେଣୁ ଏଥିସହିତ କ୍ଲାସ୍ଟି ଏଠାରେ ମୁଁ ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। Thank you.